ଖାଇବା ଷ୍ଟାର୍ଟ କରିଦେବା। ସମସ୍ତଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଯେ ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ସୁସ୍ଥ ଦେଖନ୍ତୁ। ଆଉ ଆଜିର ବ୍ଲଗ୍ଟିକୁ ଆମେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି ହେଉଛି, ଆଜି ନାନୀ ପୂଜା କରିବନି ତ ବାବା ହେରିକା ସମସ୍ତେ ଅଫିସ୍ ପଳେଇଲେଣି। ଚାଲନ୍ତୁ ଏବେ ଆମେ ଆଗ ଠାକୁରଙ୍କୁ ପୂଜା କରିଦେବା, ତାପରେ ତଳକୁ ଯିବା। କ'ଣ ଗୁରୁଣ୍ଡି ଗୁରୁଣ୍ଡି ଆଇଲାଣି? ଆଉ ଟିକେ, ଆଉ ଟିକେ, ଆଉ ଟିକେ ଗୁରୁଣ୍ଡି, ଆଉ ଟିକେ ଗୁରୁଣ୍ଡିଆ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହେଇଠୁ ହେଇଠୁ ଗୁରୁଣ୍ଡିକି ଆସିବା, ଏଇଠୁ ଗୁରୁଣ୍ଡିକି ଆସିବା, ଏଇଠୁ ଏଇଠୁ ଆସ। ହଁ, ଆସ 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 ଆସ, ଗୁରୁଣ୍ଡି ଗୁରୁଣ୍ଡି। ହଁ, ଆଲା ମୋର କିଏ କିଲୋ ଏଇଟା? ଗୁରୁଣ୍ଡି ଗୁରୁଣ୍ଡି ଆଉଛି କିଲୋ ମୋର? କ'ଣ ଗୁରୁଣ୍ଡି ଗୁରୁଣ୍ଡି ଆଉଛି? ଏଇଟା କିଏ ମା? ଏ ବାପା, ଆଲୋ ମୋ କହ୍ନେଇଟା କିଲୋ? ଆଉ ନା, ଆଉ ନୁହନ୍ତି। ସୋ ଫାଇନାଲି ଆପଣମାନେ ତ ଦେଖିଲେ ପୂଜାପୂଜି କେମିତି କଲି ଆଉ କ'ଣ। ଆଉ ଏବେ ବି ଭୋଗ କାଢ଼ି ସାରିଲିଣି। ଚାଲନ୍ତୁ ଏବେ ତଳକୁ ଯିବା। ପିଲାମାନେ ସମସ୍ତେ କ'ଣ କରୁଛନ୍ତି? କାହ୍ନା ତ ଆମର ଦୁଷ୍ଟାମି କରୁଛି ପୂଜା ରୁମ୍ରେ ବି। ତ କଣ୍ଢେଇ କିଛି କ'ଣ କରୁଛନ୍ତି ଆଉ କ'ଣ ସବୁ ରୋଷେଇ ହେଇଛି, ଚାଲନ୍ତୁ ସେ ବିଷୟରେ ଦେଖିବା। କେମିତି ଅଛ ସମସ୍ତେ? କାହ୍ନା ଏଇଠି। ବଲ୍ ଖେଳିବ, ଯିବ ବଲ୍ ଖେଳିବ, ଦୁଇ ଜଣ ଯାକ ବଲ୍ ଖେଳିବ। ହଁ, ପୁଅ ପାଖକୁ ତୁ ଫୋପାଡ଼ିବୁ, ପୁଅ ତୋ ପାଖକୁ ଫୋପାଡ଼ିବ। ଠିକ୍ ଯା। ଏଇ ଲୋ, ବଲ୍ଟା ନିଅ। ହଁ, ତୁ ଗୋଡ଼ରେ ମାରେ ପୁଅକୁ, ତୁ ଫୋପାଡ଼େ। ହେଇତି ନୁହଁ, ହେଇତି ନୁହଁ, ତୁ ଏପଟେ ଠିଆ ହବ, ପୁଅ ଏପଟେ ଠିଆ ହବ। ହଁ, ମାରେ, ପକା, ନାନା ପାଖକୁ ପକା। ହଁ, ଗୋଡ଼ରେ ମାର, ଗୋଡ଼ରେ ମାର, ଗୋଡ଼ରେ ମାର ନା, ହାତରେ କାହିଁ, ଗୋଡ଼ରେ ମାରେ। ହଁ, ହେଇନି। କାହ୍ନା ମାରେ ଗୋଡ଼ରେ, ଗୋଡ଼ରେ ମାରିବ ନା, ହାତରେ ନୁହଁ। ହଁ, ମାରେ। ହଁ, ଏପଟକୁ ପୁଅ ପାଖକୁ, ପୁଅ ପାଖକୁ, ପୁଅ ପାଖକୁ, ପୁଅ ପାଖକୁ ଗୋଡ଼ରେ ମାରେ। ହଁ ହଁ, ଚାଲୁ ଚାଲୁ। ପୁଅକୁ ଟିକେ, ପୁଅକୁ ଟିକେ ଦେ, ପୁଅକୁ ଦେ। ଇଆଡ଼େ, ଇଆଡ଼େ ନୁହଁ, ଆଣ, ଇଆଡ଼େ ଆଣ। ହଁ, ମାରେ। ହଁ ହଁ, ପଡ଼ିବ ପୁଅ। ତ ହେଇଛି ଭାତ, ଡାଲି, କଲରା ଭଜା, ଇଏ ହେଉଛି ଆମର କୋଟଳ। ମମି କାଟୁଥିଲେ, ଆପଣମାନେ ଦେଖିଥିବେ। ତ ସେ କୋଟଳ ତରକାରୀ। ଚାଲନ୍ତୁ ଏବେ ଆମେ ଖାଇଦେବା, ତାପରେ କଥା। ତ ଫାଇନାଲି ଆଜି କାହିଁକି ଇଚ୍ଛା ହେଲା ଦହି ପଖାଳ ଖାଇବା ପାଇଁ, ତ ମୁଁ ସଜ ଭାତରେ ଦହି ପକାଇ ଦେଇଛି, ଆପଣମାନେ ଦେଖିପାରିବେ। ଏଠି ଅଣ ପାଣି ରଖିଦେଇଛି, କଲରା ଭଜା, ସେଠି ଡାଲି ଅଛି, ଡାଲି ଖାଇଲେ ଖାଇବି, ନହେଲେ ନାହିଁ। ତ ମୁଁ ୟାକୁ ଆଗ ଖାଇବି। ଦହି ପଖାଳଟା ଭଲ ଲାଗିବ ଖରା ଦିନେ। ଦେଖନ୍ତୁ, ଏବେ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିଦେବା, କାହିଁକିନା ଦହି ପଖାଳ ଦେଖିକି ଆଉ ଇଏ ହେଉନି। ଭାତ ଉଷୁମ ଅଛି ଆଉ ଦହି ଉପରେ ପଡ଼ିଛି, କେତେ ବଢ଼ିଆ ଲାଗିବ। ଚାଲନ୍ତୁ ଟେଷ୍ଟ କରିକି ଦେଖିବା। କାଲି ଏବେ ଖାଇବା। ଆପଣମାନେ ତ ଦେଖିଲେ ସବୁ ଆଜି ଦିନ ଯାକର ଅପଡ଼େଟ୍। ଆଉ ମୁଁ ତ ଲଞ୍ଚ ପାଇଁ କ'ଣ ସବୁ ପ୍ରିପାରେସନ୍ ହେଇଥିଲା ଆପଣମାନଙ୍କୁ ତ ବତେଇ ଦେଇଛି। ଆଉ ମୁଁ କ'ଣ ବି ଖାଇଲି ଆପଣଙ୍କୁ ବତେଇଦେଲି, କାହିଁକି ନା ଆଜି ଇଚ୍ଛା ହେଲା କାହିଁକି ଟିକେ ସଜ ପଖାଳ ଦହି ପକେଇ ଖାଇବା ପାଇଁ। ଆଉ ତ ଏତକ ସବୁ ମୁଁ ଖାଇଦେଲି, ଗରମ ଭାତ ଖାଇଲିନି। ଆଉ ବହୁତ ଭଲ ଲାଗିଲା। ଆପଣମାନେ ବି ସମସ୍ତେ ସବୁବେଳେ ଖାଉଥିବେ ପଖାଳ, କାହିଁକିନା ଆମର ଏଠି ମିଳେନି। କେତେବେଳେ ଯଦି ମମି ରାନ୍ଧନ୍ତି ଉଷୁନା ଭାତ, ତାହେଲେ ପଖାଳ, ସଜ ପଖାଳ କରିକି ଖାଉ, ନହେଲେ ନାହିଁ ପଖାଳ ମିଳେନି। ଓଡ଼ିଶାରୁ ଚାଉଳ ଆସିଛି ବୋଲି ଆଜି କରିକି ଖାଉଛୁ। ଆଉ ଆପଣମାନଙ୍କର ତ ଡେଲି ଖାଇବା। ତ ଆମ ଦେଶରେ ତ ଯେଉଁ ଚାଉଳ ଆମେ ଖାଉଛୁ ସବୁବେଳେ, ଆଉ ଏଇ ଭାତ ଖାଇଲେ ଆମକୁ ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ, ଆଉ ମୁଁ ଆଶା କରୁଛି ଯେ ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗୁଥିବ, ଦେଖିକି ଏନ୍ଜୟ କରୁଥିବେ। ତ ଏମିତି ଭିଡ଼ିଓଟିକୁ ଦେଖନ୍ତୁ ଆଉ ଭଲରେ ଏନ୍ଜୟ କରନ୍ତୁ। ଯଦି କିଛି ମିଷ୍ଟେକ୍ ମୋର ରହିଯାଇଥିବ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ଆଉ ଏଇଠି ରଖୁଛି। ଏମିତି ତ ସକାଳୁ ଆମର ପୂଜା ହୁଏ, ଦ୍ୱିପହର ଭୋଗ ଲାଗେ, ଆପଣମାନଙ୍କୁ ସବୁ ମୁଁ ବତେଇ ଦେଇଛି ପୂଜା କେମିତି ହେଉଛି, କ'ଣ ହେଉଛି। ସନ୍ଧ୍ୟାବେଳେ ଆଉ ସନ୍ଧ୍ୟା ଦିଆହେବ। ଏବେ ତ ଟାଇମ୍ ହେଇନି, ବହୁତ ଟାଇମ୍ ଅଛି। ତ ଏଇଠି ଭିଡ଼ିଓଟିକୁ ମୁଁ ସମାପ୍ତ କରୁଛି ଆଉ କାଲି କଥା ହେବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ମେନ୍ ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେନି।
ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।
ଆପଣ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଧନ୍ୟବାଦ।